ଦେଶର 6ଟି ରାଜ୍ୟରେ ମୁଖ୍ୟତଃ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ରାଜ୍ୟଗୁଡ଼ିକ ଭିତରେ ସବୁଠୁ ଆଗରେ ଅଛି ମହାରାଷ୍ଟ୍ର। ଦେଖନ୍ତୁ ରିପୋର୍ଟ।
ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ତାମିଲନାଡୁ। କରୋନାର ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା ଆଗକୁ ଆସୁଛି, ତେବେ ଏହି ରାଜ୍ୟଗୁଡ଼ିକରେ ବଢୁଥିବା ସଂଖ୍ୟା ହିଁ ଚିନ୍ତା ବଢ଼ାଇବାର ଏକ କାରଣ ହୋଇଛି। ଗୁରୁବାର ସମଗ୍ର ଦେଶରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 6ଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 85%। କେରଳରୁ 2475 ଓ ପଞ୍ଜାବରୁ 1393 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟପ୍ରଦେଶ, ଗୁଜରାଟ, ହରିୟାଣାରେ ନୂଆ ସଂକ୍ରମଣ ମାମଲା ଅଧିକ ହେଉଥିବା ସୂଚନା ମିଳିଛି।
States have been told that they need to pull up their socks, increase the number of tests, increase surveillance, increase containment areas. Basically, whatever we have been doing so far, so it is more of the same, but more of the same in a more efficient manner. So that is our message to the states.
ଗୋଟିଏ ଦିନରେ ଦେଶରୁ 22,854 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଅଢ଼େଇ ମାସ ଭିତରେ ସର୍ବାଧିକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,12,85,561କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ଭିତରେ 126 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି 82.54%। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,58,189ରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣରେ ମହାରାଷ୍ଟ୍ରରେ 54, ପଞ୍ଜାବରେ 17 ଏବଂ କେରଳରେ 14 ଜଣ ମୃତ୍ୟୁବରଣ କରିଛନ୍ତି।
Daily new deaths, this is 7-day moving average, they remain low in spite of a surge in cases. So this we have shown from January, when it was almost 160 deaths on an average in a day. Now it is 108. It had declined to less than 100 and it has marginally climbed.
ସବୁଠାରୁ ବଡ଼ କଥା ହେଲା, ଗତ 24 ଘଣ୍ଟା ମଧ୍ୟରେ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା କାରଣରୁ ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ମହାରାଷ୍ଟ୍ରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କେରଳରେ ଏହି ସଂଖ୍ୟା ସବୁଠୁ କମ୍ ରହିଛି।
ଯଦି ଟିକାକରଣ କଥା ଦେଖିବା, ତେବେ ଭାରତରେ ଏପର୍ଯ୍ୟନ୍ତ 2 କୋଟି 56 ଲକ୍ଷ ଟିକା ଦିଆସରିଛି। ଏହି ଟିକାକରଣ ପ୍ରକ୍ରିୟାକୁ ଏବେ ଅଧିକ ତ୍ୱରାନ୍ୱିତ କରାଯାଇ କରୋନା ବିରୋଧରେ ଚାଲିଥିବା ଲଢ଼େଇକୁ ସଫଳ କରିବା ପାଇଁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। Bureau report, Kanak news.